ପରଦିନ ଫୋନ୍ କରିଥିଲି, ରାତିରେ 7ଟା ବେଳେ ଝିଅକୁ ଫୋନ୍ କରିଥିଲି। କଥାବାର୍ତ୍ତା ତା ହାତରେ ହେଲି। କହିଲା, ମୁଁ ଫୁଲବାଣୀରୁ ଏଇନା ଆସିକି ପହଞ୍ଚିଲି, ମୋ ଫୋନ୍ଟା ତୁ ରଖିଦେ, ଏମିତିଆ କହିଲା। ତାପରେ କହିଲା, ଗୋଟେ ଆକ୍ସିଡେଣ୍ଟ କେସ୍ ହେଲାଣି, ମୁଁ ଯାଉଛି, ଏଇ କଥା ଏମିତି କହିଲା। ଆଉ ସଦାବେଳେ ସେ ଆଇଆଇସିଙ୍କର ନାଁ କହେ। ମୋତେ ଟର୍ଚର୍ କରୁଛି ସେ, ମୋତେ ବହୁତ କଥା କହୁଛି। କହେ ଯେ ତୁ ଚାକିରି ଛାଡ଼ି ଦେଉନୁ, ଯଦି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୁଁ ଝିଅକୁ ଏମିତି କହି ମୁଁ କହିଲି, ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା, ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି, କାହିଁକି? ସିଏ କ'ଣ ତୋ ଚାକିରିଟି ନେଇଯିବ ଯେ ତୁ ତାକୁ କହୁନୁ? କହିଲା, ମୁଁ କିଛି କହିପାରିବିନି, ମୁଁ ତାକୁ କିଛି କହିପାରିବିନି ଲୋ, ତାକୁ କେହି କିଛି କହୁନାହାନ୍ତି ଥାନାରେ, ମୁଁ ତାକୁ କିଛି କହିପାରିବିନି। ଏଇ କଥାବାର୍ତ୍ତା ଗୋଟେ ହେଇଥିଲି। ପରଦିନ ଗୋଟେ ଆଧାର କାର୍ଡ଼ ମାଗିଥିଲି, ଝିଅ ଆଧାର କାର୍ଡ଼ଟେ ଦିଅ ବୋଲିକା, ଗାଁରେ ଦରକାର ଅଛି, ଭାଇ ଫୋନ୍କୁ ପଠେଇ ଦିଅ ବୋଲିକା ପଠେଇ ଦେଲା। ଆଉ କହିଲା, ମୁଁ ଫୁଲବାଣୀରୁ ଆସୁଛି ଏଇନା ସାଙ୍ଗେ ସାଙ୍ଗେ। କହିଲେ, ତୁ ରଖିଦେ ଫୋନ୍, ଫୁଲବାଣୀରୁ ଆସୁଛି। ମୁଁ କହିଲି, ହଁ ହଉ। କହେ ରାତି 10ଟାରେ ଫୋନ୍ କରିବି ବୋଲିକା ମୁଁ ଆଉ ଫୋନ୍ କରିନି। ସଦାବେଳୁ ଫାଷ୍ଟରୁ ଲାଷ୍ଟ ଆଇଆଇସିଙ୍କ ନାଁ ସିଏ କହିଛି, ଆଉ କାହା ନାଁ କେବେ କହିନି।